କେନ୍ଦ୍ର ଓ ରାଜ୍ୟ ଭିତରେ ଚାଉଳ ଉଠାଣ ବିବାଦ ବହୁ ପୁରୁଣା, ହେଲେ ଏଯାଏ ଏହାର ସମାଧାନ ହୋଇପାରୁନାହିଁ। ଏମିତିକି ଏହାର ତୁରନ୍ତ ସମାଧାନ ନହେଲେ ରାଜ୍ୟର ସ୍ଥିତି ଖରାପ ହୋଇଯିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଏପରି ଦାବିକୁ ନେଇ ସରକାରଙ୍କୁ ଘେରିଛି ବିଜେଡି।
ଚାଷୀଙ୍କ_ଅସଲ_ସମସ୍ୟା_ବଖାଣିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଆଗରେ କଲେ ଉପସ୍ଥାପନ। ରାଜ୍ୟର ସମସ୍ୟା ନେଇ କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ। ରାଜ୍ୟରେ ବିଭିନ୍ନ ରାଇସ୍ ମିଲ୍ ଓ ଗୋଦାମରେ ଚାଉଳ ଭର୍ତ୍ତି ହୋଇ ରହିଛି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଏହା ଖାଲି ହୋଇପାରୁନାହିଁ, ଯାହାର ସିଧାସଳଖ ପ୍ରଭାବ ମଣ୍ଡିରେ ଧାନ ସଂଗ୍ରହ ବେଳେ ପଡୁଛି। ଏମିତି କିଛି ସମସ୍ୟାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରେ ଆୟୋଜିତ ପୂର୍ବାଞ୍ଚଳ କ୍ଷେତ୍ରୀୟ କୃଷି ସମ୍ମିଳନୀ 2026ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ଏବେ ଧାନ ଉତ୍ପାଦନରେ ଦେଶର ଦ୍ୱିତୀୟ ସ୍ଥାନରେ ଅଛି। ପୂର୍ବରୁ କେରଳ ଓ ବିହାର ଆମଠାରୁ ଚାଉଳ ନେଉଥିଲେ, ହେଲେ ଏବେ ସେମାନଙ୍କର ଉତ୍ପାଦନ ବଢ଼ିଛି, ତେଣୁ ଓଡ଼ିଶା ଚାଉଳ ପଡ଼ି ରହୁଛି। ଏଥିପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ ଧାନ ସହିତ ମିଶ୍ରିତ କୃଷି ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ।
आज भी हम बहुत परेशान भी हैं, ज़्यादा बहुत प्रोडक्शन होने के नाते भी। तो निश्चित रूप से अगले उसको मैनेजमेंट तो हम जरूर करेंगे। इसलिए मेरा अनुरोध है कि शिवराज सिंह चौहान जी को कैसे भी हम क्रॉप डाइवर्सिफिकेशन में आगे बढ़ सकें, आपका बहुत सहयोग की हम मांग कर रहे हैं। और नहीं होगा तो फिर अगले दिन में बहुत बड़ा समस्या पर हम आज जा रहे हैं।
अब ये पूर्वी क्षेत्र है जो हमारे देश का, ये दलहन के लिए आदर्श है और इसलिए दलहन मिशन को हम कैसे कामयाब बनाएं, और दलहन मिशन कामयाब तब बनेगा जब किसान जो दाल पैदा करता है उसको भी हम खरीदने का काम करेंगे। तो खरीद के सिस्टम को और बेहतर दलहन तिलहन के पीएम आशा के अंतर्गत तो उसको और बेहतर बनाना पड़ेगा।
ସେପଟେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କରିଥିବା ଦାବିକୁ ନେଇ ଘେରିଛି ବିଜେଡି। ବରିଷ୍ଠ ଉପସଭାପତି ସଞ୍ଜୟ ଦାସବର୍ମା କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟର କୃଷି କ୍ଷେତ୍ର ପ୍ରଭାବିତ। ଚାଉଳ ରଖିବା ପାଇଁ 2 ବର୍ଷରେ ଗୋଦାମ ସୃଷ୍ଟି ହୋଇନାହିଁ। ଏପରିକି ରାଜ୍ୟରେ ବର୍ତ୍ତମାନ କୌଣସି ସ୍ଥାନରେ ରବି ଧାନ ପାଇଁ ମଣ୍ଡି ନ ଖୋଲିବା ଏହାର ପ୍ରଭାବ ବୋଲି ସେ ଅଭିଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବାର୍ତ୍ତା ରଖିଲେ ଭାରତବର୍ଷ କୃଷିମନ୍ତ୍ରୀଙ୍କ ପାଖରେ ଯେ ଚାଉଳ ରଖିବା ପାଇଁ 2 ବର୍ଷ ଭିତରେ ସରକାରର ଆମେ ଗୋଦାମ ସୃଷ୍ଟି କରିପାରିଲୁ ନାହିଁ।
ରାଜ୍ୟରୁ ଚାଉଳ ଉଠାଣକୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ତୁ ତୁ ମେ ମେ ଦୀର୍ଘ ବର୍ଷକରୁ ଲାଗି ରହିଛି। ଏବେ ଏହି ସମସ୍ୟା କେବେ ସମାଧାନ ହେବ ତା ଉପରେ ଚାଷୀମାନେ ନଜର ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।